ଗଜପତି ପୋଲିସ ଏକ ସ୍ୱତନ୍ତ୍ର ଆଣ୍ଟି ଏନ୍ଡିପିଏସ୍ ଚଢ଼ାଉ ସମୟରେ 175 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଶନିବାରରେ ଗଜପତି ଜିଲ୍ଲା ଅଡପା ପୋଲିସ ଷ୍ଟେସନର ଏକ ଦଳ ବାଚାମା, ଭାଲିଆଗୁଡ଼ା ଏବଂ ଆଖପାଖ ଗ୍ରାମଗୁଡ଼ିକରେ ଏକ ସ୍ୱତନ୍ତ୍ର ଆଣ୍ଟି ଏନ୍ଡିପିଏସ୍ ଅଭିଯାନ ଚଳାଇଥିଲା। ବାଚାମା ଏବଂ ଭାଲିଆଗୁଡ଼ା ଗ୍ରାମ ମଧ୍ୟରେ ଥିବା ଜଙ୍ଗଲର ଏକ ପୁଙ୍ଖାନୁପୁଙ୍ଖ ସନ୍ଧାନ ସମୟରେ ପୋଲିସ ଦଳ ବୁଦାରେ ଲୁଚାଇ ରଖାଯାଇଥିବା ସାତଟି ପରିତ୍ୟକ୍ତ ପ୍ଲାଷ୍ଟିକ୍ ବ୍ୟାଗ୍ ପାଇଥିଲା। ଅତିରିକ୍ତ ତହସିଲଦାର କମ୍ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଉପସ୍ଥିତିରେ ଏବଂ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ବ୍ୟାଗଗୁଡ଼ିକୁ ଖୋଲିଥିଲେ। ଭିତରେ 175 କିଲୋଗ୍ରାମ ଓଜନର ଗଞ୍ଜେଇ, ଫୁଲ ଏବଂ ଫଳ ଫଳୁଥିବା ଟବ୍ସ ମିଳିଥିଲା। ସନ୍ଦେହ କରାଯାଉଛି ଯେ ଅଜ୍ଞାତ ବ୍ୟକ୍ତିମାନେ ଏହି ଚୋରା ଦ୍ରବ୍ୟକୁ ବେଆଇନ ପରିବହନ ପାଇଁ ଲୁଚାଇ ରଖିଥିଲେ। ଆଡାଭା ପୋଲିସ ଷ୍ଟେସନ 1985ର ଏନ୍ଡିପିଏସ୍ ଆଇନର ଧାରା 20 ଖ ଆଇଆଇସି ଅନୁଯାୟୀ ଏକ ମାମଲା ରୁଜୁ କରିଛି। ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ତଦନ୍ତ ଚାଲିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।